ବାତ୍ୟା ଦାନା ସିନା ଚାଲିଗଲା, ହେଲେ ଦେଇଗଲା କଷ୍ଟ, ଦୁଃଖ ଆଉ ଯନ୍ତ୍ରଣା। ତିହିଡ଼ି ବ୍ଲକ ଅନ୍ତର୍ଗତ କାଁପଡ଼ା ପଞ୍ଚାୟତରେ ସାଳନ୍ଦୀ ନଦୀର ଜଳସ୍ତର ବଢ଼ିଯିବାରୁ ଦକ୍ଷିଣବାରି, ଉତ୍ତରବାରି ଏବଂ ସମସ୍ତ ପଞ୍ଚାୟତ ଜଳମଗ୍ନ ହୋଇଛି। ପ୍ରାୟ 3000 ଲୋକ ଜଳଘେରରେ ଅଛନ୍ତି। ସେମାନଙ୍କ ଦୁଃଖରେ ଠିଆ ହୋଇଛନ୍ତି ସରପଞ୍ଚ ଶ୍ରୀମତୀ କୁନ୍ତଳା ମଲ୍ଲିକ। ଗାଁକୁ ଗାଁ ବୁଲି ଲୋକମାନଙ୍କୁ ଚୁଡ଼ା, ଗୁଡ଼, ବିସ୍କୁଟ ବଣ୍ଟନ କରିଛନ୍ତି। କିଛି ଲୋକଙ୍କୁ ଆଣି ବିଦ୍ୟାଳୟରେ ରଖି ରୋଷେଇ କରି ଖାଇବାକୁ ଦେଉଛନ୍ତି। ସରପଞ୍ଚଙ୍କ ଏଭଳି କାମକୁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ଏଥିରେ ତାଙ୍କୁ ସହଯୋଗ କରିଛନ୍ତି ମନୋରଞ୍ଜନ ଦଳି।
ଆସିବ ବୋଲି ଗୋଟେ ଆସି ରାତି 3ଟାର ମାଇକି ମାଧ୍ୟମରେ ପ୍ରଚାର ଗାଡ଼ି ଆସି ପହଞ୍ଚିଲା। ମୋତେ ଫୋନ୍ କଲେ ଯେ ଆମର ନୋଡ଼ାଲ ଅଫିସର ଏଭଳି ଆସି ପହଞ୍ଚିଲେଣି ଗାଡ଼ି, ସେଠି ତ ଗଛଟା ପଡ଼ିଯାଇଛି, କ'ଣ କରିବା? ମୁଁ ନିଜେ ଆସି ରାତିରେ, ଆପଣ ଭିଜୁଆଲ୍ ବି ନେବେ, ରାତି 3ଟା ବେଳେ ଆସିକି ସେଠି ଆମେ ଫଟୋ ବି ଉଠେଇଛୁ। ସେଠି ଗଛକୁ ବି ନିଜେ ବି ହାଣି କାଟିଛୁ ବି ଆସି। ମୋ ହଜବେଣ୍ଡ ଯିଏ, ତାଙ୍କୁ ବି ଡାକି ଆଣି ସମସ୍ତେ ଆସି, ଆମ ଯିଏ ଆମର ଅଛନ୍ତି ଏଠି, ଯିଏ ସାର୍ ଅଛନ୍ତି ଆମର ଯେଉଁ ଡିପାର୍ଟର, ତାଙ୍କୁ ବି ଡାକି ଆଣି ସେ ଆସିକି ସମସ୍ତେ ଆମେ ସେ ଗଛ କାଟି ରାସ୍ତା ସଫା କଲୁ। ପ୍ରଚାର ଗାଡ଼ି ଆସିଲା।
ପବନ, ଯେତେ ପବନ ହେଇଛି ସେ ଆସିନି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ।
ଦେଖିବା ପାଇଁ।
ଦେଖିବେ ଆସୁଛନ୍ତି ସରପଞ୍ଚ ସବୁ।
ଆମ ପାଣି ବୁଡ଼ି ଯାଇଛି ଆମ ଘରେ, ଆମେ ଯାଇପାରୁନୁ।
ଘର ବି ସେପାରି ଆମର ବୁଡ଼ି ଯାଇଛି। ଆଉ ପାଣିରେ ଆମେ ଯାଇ ଆସିପାରୁନୁ। ସେଠି ସରପଞ୍ଚ କହିଲେ, ରୁହ, ତମେ ପାଣି ଫାଣି ଛାଡ଼ୁ, ତମେ ଯିବ, ଅବିକା ଯାଅନି।
ବହୁତ ବହୁତ ଧନ୍ୟବାଦ, ବହୁତ।
ତିହିଡ଼ିରୁ ମଦିନା ବିବିଙ୍କ report, The Republic Odisha 24 News.